ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ବହୁତ ଦିନ ଅପେକ୍ଷା ପରେ, ମାନେ ଅତିରିକ୍ତ ଅପେକ୍ଷା ପରେ ଗୋଟେ ନୂଆ ଜିନିଷ ଆସିଛି, ତାହା ହେଉଛି ବର୍ଷା। ବର୍ଷା ମାନେ କେଉଁ ବର୍ଷା? ଆମର ଇନ୍ଦ୍ରଦେବଙ୍କ ବର୍ଷା। ଦେଖନ୍ତୁ, ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ କରିଦେଇଛି। ଆଉ ଯେଉଁ ଅପେକ୍ଷା କରିଥିଲେ ସମସ୍ତେ, ହେଉନି, ବର୍ଷା ହେଉଛି। ସମସ୍ତଙ୍କ ମନରେ ସାଙ୍ଗମାନେ କମ୍ପ୍ଲେନ୍ କି କାହିଁକି କିଏ ହେଉନି। ତ ବର୍ତ୍ତମାନ ଲୋକମାନେ ଭାରି ଚଳଚଞ୍ଚଳ, କାହିଁକିନା ସମସ୍ତଙ୍କ ମନରେ ଆଶା କି ବର୍ଷା ହେବ। ତ ମୁଁ ସକାଳୁ ସକାଳୁ ମାଡ଼ି ଆସିଛି। ଦେଖନ୍ତୁ, ମାନେ କେଉଁଠି ପୋଲ ଉପରୁ, ଆଉ କେଉଁଠିକି ଆସିନି। ପବନ ପୁରା ଆସ୍ତେ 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 ବଢ଼ୁଛି। ତ କୁହାଯାଉଛି କି ବଙ୍ଗୋପସାଗରରେ ଲ୍ୟାଣ୍ଡ କରି ୱେଷ୍ଟବେଙ୍ଗଲ ଆଡ଼କୁ ମାଡ଼ିଯିବ। ତ ଦେଖାଯାଉ କେତେ କ'ଣ ବନ୍ୟା ଆଉ ବାତ୍ୟା। ଏପଟେ ଜଗତସିଂହପୁର ଆଉ ଆମର ରହିଲା ଜଗତସିଂହପୁର, ପାରାଦୀପ ଲାଇନ୍ ଓ କେନ୍ଦ୍ରାପଡ଼ା, ଏପଟ ଲାଇନ୍ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ତ ସେଇପଟ ଲାଇନ୍ରେ ଟିକେ ବର୍ଷା ହେଉଛି। ତ ଆଜି ଯାଜପୁରକୁ ହେବାର ଅଛି। ତ ସକାଳୁ ସକାଳୁ ଦେଖନ୍ତୁ, ମେଘ ଚାରିଆଡ଼େ ପୁରା ଘାଣ୍ଟି ଗଲାଣି। ଆଉ ଏପଟେ ବି ନଈରେ ଦେଖନ୍ତୁ ପାଣି ନାହିଁ, କିନ୍ତୁ ଝିପି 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 ବର୍ଷା ହେଉଛି। ଏଇ ଜାଗାଟା ମସ୍ତ ଲାଗୁଛି ସାଙ୍ଗମାନେ, ପାଣି ଯାଉଛି। ଏପଟେ ବି ପାହାଚ ହେଇଯାଇଛି ପୁରା। ଏଇଟା ଟିକେ ଗଣ୍ଡ ଅଛି। ଆଉ ବାহ, କି ଶାନ୍ତି ସାଙ୍ଗମାନେ! ବର୍ଷା ହେଲେ କାହାର ବେଶୀ ଲାଭ ମୁଁ ଆପଣଙ୍କୁ କହିଦେଉଛି, ସେଇଟା ହେଉଛି ପିଲାମାନଙ୍କର। କାହିଁକି ପିଲାମାନଙ୍କର ଲାଭ ସେଇଟାକୁ ଦେଖନ୍ତୁ। ଛୁଆମାନେ ବର୍ତ୍ତମାନ ଇଲେକ୍ସନ୍ ଘଡ଼ି ଆଉ କ'ଣ ପୋଷ୍ଟର ଫୋଷ୍ଟର ମାରୁଛନ୍ତି। ବର୍ଷା, ବନ୍ୟା, ବାତ୍ୟା ହେଲେ ସେ ଆଉ ରହିବ କି? କାଗଜ ଜିନିଷ ସବୁ ତିନ୍ତିଯିବ। ତ ବର୍ତ୍ତମାନ ପୁଣି ପିଲାମାନଙ୍କୁ ଯେଉଁମାନେ ମାରିଥିବେ, ପୁଣି ସେମାନେ ଆମକୁ ଦିଅ, ଆମେ ମାରିବୁ। ତ ଇନକମ୍ ପରେ ଇନକମ୍, ଡବଲ୍ ଇନକମ୍ ଆଉ ଡବଲ୍ ପ୍ରଫିଟ୍ ପିଲାମାନଙ୍କର। ତାପରେ ଦ୍ୱିତୀୟ ରହୁଛି ସ୍କୁଲ ଛୁଟି, ଆଉ ତ ପିଲାମାନଙ୍କ। ତ ସାଙ୍ଗମାନେ, ଆଉ ଏକ କଥା କହିବାକୁ ମୁଁ ଭୁଲିଯାଏ କି ଯେଉଁଟାକି ସବୁଠୁ ଦୁଃଖଦ କଥା, ଗୁଜୁରାଟର ରାଜକୋଟରେ ଏକ ଗେମ୍ ଜୋନ୍ରେ 24 ଜଣ ପିଲାଙ୍କର ମୃତ୍ୟୁ ଘଟିଛି, ଯାହାକି ଫାୟାର ବା ଅଗ୍ନିର କିଛି ଇଏ ହେଲାରୁ 24 ଜଣ ପିଲାଙ୍କର ଡେଥ୍ ହୋଇଯାଇଛି, ଯେଉଁଟାକି ତାଙ୍କ ମାଲିକ ବର୍ତ୍ତମାନ ଗିରଫ ହୋଇଛନ୍ତି। ସବୁଠୁ ବର୍ତ୍ତମାନ ଦୁଃଖଦ କଥା, ଆର ବର୍ଷ ଏଇ ଟାଇମ୍ରେ ଆମର କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା, ସାରା ଭାରତ ବର୍ଷକୁ କନ୍ଦେଇ ଦେଇଥିଲା। ତାହା ପୁଣି ଦ୍ୱିତୀୟ ଛବି ଦେଖିବାକୁ ମିଳୁଛି ଗୁଜୁରାଟର ରାଜକୋଟରେ। ତ ଆଶା କରୁଛୁ ପ୍ରଭୁ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଗେମ୍ ଜୋନ୍ରୁ ପିଲାମାନେ ଟିକେ ଦୂରେଇ ରୁହନ୍ତୁ। ଏଇ ଯେଉଁ ଗେମ୍ ଜୋନ୍ରେ ଖେଳିବା ଅପେକ୍ଷା ନିଜେ ମାନେ ସାଙ୍ଗ ପିଲାମାନେ, ଯେଉଁ ବଡ଼ ବଡ଼ ପିଲାମାନେ ସେ ଅଛନ୍ତି, ସେମାନେ ତ ବର୍ତ୍ତମାନ ନିଶାଦ୍ରବ୍ୟ ଖାଉଛନ୍ତି, ତାକୁ ଛାଡ଼ିକି ବି ଯେଉଁମାନେ ଗେମିଂ ଜୋନ୍ରେ ଯାଉଛନ୍ତି, ତା ଅପେକ୍ଷା ନିଜେ ପିଲା ସାଙ୍ଗମାନେ ମିଶିକି ଯେଉଁ ନେଚୁରାଲ୍ ଖେଳ, କବାଡ଼ି ହଉ, ଖୋଖୋ ହଉ, ସେ ଖେଳିଲେ ଦେହ ସୁସ୍ଥ ରହିବ। କ'ଣ ଡ୍ୟୁଟିରୁ ଆସିଲ ଏବେ? ଡ୍ୟୁଟିରୁ ଆସିଲ? ଯାହା ହଉ, ଭାଇ ଆମର ସକାଳୁ ସକାଳୁ ଡ୍ୟୁଟିରୁ ଆସିସାରିଲେଣି। ନାଇଟ୍ ଡ୍ୟୁଟି ଥିଲା ଭାଇଙ୍କର। ସାଙ୍ଗମାନେ, ଟିକେ ଥଣ୍ଡା ପବନ ଦେଉଛି, ଯେଉଁଟାକି ଦେହକୁ ସୁସ୍ଥ ଲାଗିବ, ଦେହକୁ ଭଲ। ଆଉ ଏ ପବନ ତ ଏସି ପବନ ଦେଇପାରିବନି ନା। ଏସି ପବନ ଖାଇଲେ ଦେହ କ୍ଷତି ରହିବ, କିନ୍ତୁ ଏ ପବନରେ ଦେହ ସୁସ୍ଥ ରହିବ। ତ ବର୍ତ୍ତମାନ ଟିକେ ଛିଡ଼ା ହେଇଯାଇଛି, ଆଉ କ'ଣ ଅପେକ୍ଷା କରୁଛୁ କେତେବେଳେ ଟିକେ ବର୍ଷା ଭିଜିଗଲା ପରେ ଚାଲିବ। ବର୍ଷାରେ ଭିଜିବାର ମଜା କିଛି ଅଲଗା ଥାଏ। ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଛି ତରକାରୀ ପାଇଁ। ବିନା ପିଆଜ ରସୁଣର ଘୁଗୁନି ଟିକେ ନେବା, ବାବା ଟିକେ ଖାଇବେ। ଆଜି ଯେହେତୁ ରବିବାର ଅଛି, ମୋର ତ ସବୁଦିନ ପଖାଳ ଚଳେ, କହିଲା ଆଜି ଟିକେ ଘୁଗୁନି ସହିତ ପଖାଳ ଖାଇବା। ତ ଏଇଟା ଆମ ସ୍କୁଲ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଥିରେ ପଢ଼ୁଥିଲୁ। ଆଉ ବର୍ତ୍ତମାନ ମାଡ଼ି ଚାଲିବା ଜୋର ଜୋର, ଘରେ ନେଇକି ଘୁଗୁନିଟା ପହଞ୍ଚେଇ ଦେଇ ଅଲଗା କାମରେ ବାହାରି ପଡ଼ିବା। ଯାହା ହଉ, ଆମ ଗୋପନା ବି ଡେଭଲପ୍ କରିଗଲାଣି। ଦେଖନ୍ତୁ ଆପଣମାନେ, ପେଟ୍ରୋଲ ଟାଙ୍କି କିଛି ନଥିଲା, ଆଉ ତ ସବୁ ବର୍ତ୍ତମାନ ଦେଖୁଛନ୍ତି। ଆଉ ପେଟ୍ରୋଲ ଟାଙ୍କି ହେଇଗଲା। ଆଉ ବର୍ତ୍ତମାନ ମୁଁ ଆସିଛି ଟିକେ ବିରଜା ସୁଇଟ୍ସ କି ମିଠା ପାଇଁ, ମିଠା ନୁହେଁ, ସରି, ଘୁଗୁନି ପାଇଁ ଆସିଛି। ଘୁଗୁନି ନେଇଯାଇଛି 20 ଟଙ୍କାରେ। ମୁଁ ମା ନେ 20 ଟଙ୍କା ନେଇଯାଇଛି, 20 ଟଙ୍କା ନେଇଛି ବା ସତରେ। ଦେଖୁନୁ, ବର୍ଷା ହେଲାଣି, ଟିକେ ଟିକେ ଝିପି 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 ପକେଇଲାଣି। ଆଉ ଓ ପ୍ରଭୁ! ତ ସାଙ୍ଗମାନେ, ଆଜି ବାହାରୁଛି ମେଟ୍ରିକ ପରୀକ୍ଷା ଫଳାଫଳ। ତ ବିକାଶ କେତେବେଳେ ବାହାରିବ? 10:30, 11:30 ବେଳକୁ। ବିକାଶ ଆସିକି ତାର ପୂଜାପୂଜି କରିଦେଲାଣି ମନ୍ଦିରରେ। ତ ଭଗବାନ ତାର ଭଲ ରେଜଲ୍ଟ କରନ୍ତୁ ଆଜି, ମହାପ୍ରଭୁ ମହାଦେବ ଶଙ୍କର ଗୋସାଇଁ। ପିଲାଟି ପରିଶ୍ରମ ବି କରିଛି। ଆଉ ମୁଁ ଆଇଲା ବେଳକୁ ଜେଜେ ତାଙ୍କର ସାଇଜ୍ କରିଦେଇଛନ୍ତି, କାଠ ପୁରା ଭିତରେ ରହିଯାଇଛି, ଆଉ ତିନ୍ତିବାର କୋଉ ଭୟ ନାହିଁ। ତ ଜୁନ୍ 12 ତାରିଖ ସାଙ୍ଗମାନେ ଅଛି ପ୍ରଭୁ ସଙ୍କଟ ମୋଚନଙ୍କର ଜନ୍ମଦିନ, ସେଥିପାଇଁ ପୁରା ଚାଲିଛି କାମ ଆସ୍ତେ ଆସ୍ତେ। ଆଉ 12 ତାରିଖ ଦିନ ଏଇ ଜାଗାରେ ହିଁ ହେବ ଫଙ୍କସନ୍। ଯଦି ବର୍ଷା ଏଠି ହେଲା ତ ଘର ପାଖରେ କରିବା, ନହେଲେ ରାସ୍ତା ଉପରେ ଟେଣ୍ଟ ମାରି କରିବା।
ଆଉ ଝିପି ଝିପି ବର୍ଷା ବି ହେଲାଣି। ଆଜି ପାଗ ପୁରା ଥଣ୍ଡା ଥଣ୍ଡା ପୁରା। ପୂଜାପୂଜି କାର୍ଯ୍ୟ ସାରି ମନ୍ଦିରରେ ଏବେ ଯିବା ଘରକୁ। ମାନେ ବର୍ଷା ଦେଖନ୍ତୁ ଝିପି ଝିପି ହେଇକି ପଳେଇଲାଣି ମନ୍ଦିରରେ, ମାନେ ଚାରିଆଡ଼େ ହେଇଛି, ମନ୍ଦିରରେ ଟିକେ ଚିହ୍ନ ଜଣାପଡ଼ୁଛି। ଆଉ ପାଗ ବି ପୁରା କାଉଁଳିଆ କରିଦେଲାଣି। ତ ଏଇ ପାଗଟା ସାଙ୍ଗମାନେ ଦିନେ 2 ଦିନ 3 ଦିନ ସମସ୍ତଙ୍କୁ ଭଲ ଲାଗିବ। ତାପରେ ଯେତେବେଳେ ବର୍ଷା ଜୋରେ ଲୋକମାନଙ୍କୁ ସେତେବେଳେ ବିରକ୍ତି ଲାଗିବ, କେତେ ବର୍ଷା ହେଉଛି କେତେ। ଏବେ ବର୍ତ୍ତମାନ ଲୋକମାନେ ବର୍ଷା କହୁଛନ୍ତି କି ମେଘ ହଉ ମେଘ ହଉ ମେଘ ହଉ, ଝିପି ଝିପି ପକେଇଲା। ଆଉ ମେଘ ହେଇସାରିଲା ଦିନେ କିମ୍ବା 2 ଦିନ ପରେ କାଦୁଅ ଯେତେବେଳେ ହେଇଯିବ ସମସ୍ତଙ୍କୁ କୋତରା ଲାଗିବ। ଆମର ମାଛ ରଖା ହଉଛି। କି ମାଛ, କି ମାଛ ନେଲ? ଏଟା କି ମାଛ ଭାଇ?
Silver cup.
Silver cup.
Silver cup, ଚୁନା ଅଛି, ମହୁରାଳି।
ଆଉ ତମେ ଗୋଟେ ବଡ଼ ମାଛ ନେଲନି? ବଡ଼ ମାଛଟେ, ବଡ଼ ମାଛଟେ ନେଇଥାନ୍ତ ନା। ଆଉ ଯିବା ଗାଡ଼ିଟା ଉଠେଇ ନେବା। ପୁରା ଦେଖନ୍ତୁ ମେଘ ହେଲା, ମେଘ ହେଲାଣି। ଆମର ଏଠି ଭାତ ବସିଲାଣି, ଗାଡ଼ି ଆମର ତିନ୍ତି ଗଲାଣି, ଉଠେଇଦେବା ଗାଡ଼ିଟାକୁ। ମେଘରେ ହାଲକା ହାଲକା ମେଘରେ ଟିକେ ଟିକେ ତିନ୍ତିବା, ତିନ୍ତିବା ମାନେ ପୁରା ତିନ୍ତିବା, ଥଣ୍ଡା ଧରିବ। ମୋ ମା ପୁଣି ପାଟି କରିବ ମୋତେ। ମଜା ଯାଉଛି ଦେଖନ୍ତୁ, ବାସ୍ ଖୁସି ଇଏ ଆଉ ଉପଭୋଗ। ଆଉ ଏପଟେ ଆମ ତାଳ ସବୁ ବୁଡ଼ା ହେଇଗଲାଣି। ସେ ଚମାର ଆମର କାଟିବା କଥା, ସିଏ ଭାଇ ତାଙ୍କର ଆସିନାହାନ୍ତି, ନ କାଟିକି ତାଙ୍କର ଆସିକି ଛେଇ ଯାଇଥିଲେ, କହିଲେ କାଟିଦେ, ମୁଁ ଦେଖିଲା ବେଳକୁ ତାଳ ବୁଢ଼ା ହେଇଗଲାଣି। ଆଜି ଯାଇକି ତାଙ୍କୁ ଡାକିବାକୁ ପଡ଼ିବ। ରଜ ଆଇଲାଣି, ନଡ଼ିଆ ବି 2ଟା ପାରିଦେବା, ଗୋଟେ ବଡ଼ ଟେନସନ୍ ଯିବ। ଦେଖନ୍ତୁ କେମିତି ବର୍ଷା ହେଲା, କିଛି ନଥିଲା, ପାଗ ଇଏ କାଉଁଳିଲା, ବର୍ତ୍ତମାନ ବର୍ଷା ଆସିଗଲା। ଆଉ ତ ଯେଉଁ ବାତ୍ୟା ଆସିଟା ହେଉଛି, ବାତ୍ୟାର ନାଁ ହେଉଛି ରେମାଲ, ରେମାଳ, ବାତ୍ୟାର ନାଁ ହେଉଛି ରେମାଳ। ପାଗ ପୁରା କୋହଲା, ବାସ୍ ଗାଡ଼ି ଆମର ତିନ୍ତିଲା। କାକାଙ୍କ ଦୋକାନ ପାଖରେ ଛିଡ଼ା ହେଇଛି, ମୋବାଇଲଟେ ନେଇନି ଗାଡ଼ିରେ ପକେଇବା, ପାୱାର ୱାନ୍। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଏଇଟା ହେଉଛି 3-1, ଆଉ ଗୋଟେ ଦେଖିଲେ 5-1 ନା ଏଇଟା ନେଇଯିବା। ଭାଇ ବର୍ଷା ତ ଅଲଗା ପ୍ରକାର ବର୍ଷା ହେଉଛି ଭାଇ। ଦେଖନ୍ତୁ ମୁଁ ଯେତେବେଳେ ବି ମୋବାଇଲ ପାଇଁ ଆସେ ବିଶୁ କାକାଙ୍କ ଦୋକାନରୁ ମୋବାଇଲ ନେଇଯାଏ। ଆଉ ଏଇଟା ମୋବାଇଲ ଦୋକାନ ତାଙ୍କର, ଆଉ ଯେତେ ବି ଥିବ ସେ କମ୍, ବହୁତ କମ୍ ପ୍ରାଇସ୍ରେ ବି ଦିଅନ୍ତି। ମୁଁ ତିନ୍ତି ଯାଇଛି ପୁରା, ନଣ୍ଡା ମୁଣ୍ଡଟି ମୋର ଚିକ୍ ଚିକ୍ କରୁଛି। ନା କ'ଣ ଜାଣିଛୁ ନା? ରେମାଳ ବାତ୍ୟା, ରେମାଳ ବାତ୍ୟା ଆସୁଛି, ୱେଷ୍ଟବେଙ୍ଗଲ ଯିବ। ରେମାଳ ବାତ୍ୟା ୱେଷ୍ଟବେଙ୍ଗଲ ଯିବ। ପ୍ରାୟ ବାତ୍ୟା ସବୁ ୱେଷ୍ଟବେଙ୍ଗଲ, ପ୍ରାୟ ବାତ୍ୟା ୱେଷ୍ଟବେଙ୍ଗଲ ମାଡ଼। ହଁ, ବାଂଲାଦେଶ ଦେଇକି ଯାଉଛି ନା ୱେଷ୍ଟବେଙ୍ଗଲ, ପୁରା ସମୁଦ୍ର ତଟରେ। ବର୍ତ୍ତମାନ ଆମେ ଅଛୁ କୁସୁମା ପାଖରେ। ଆଉ ଏଇ ଯୋଉ ମେଘ ହଉଛି, କହିଲେ ସାଙ୍ଗ ମେଘରେ ଟିକେ ବୁଲିଯିବା କୁସୁମା। କୁସୁମାରେ ସେ ଯୋଉ ପବନ ନା କି ମିଲନ, ପୁରା ସମୁଦ୍ର କି ଆଉ ଢେଉ। ଦେଖନ୍ତୁ ଆପଣଙ୍କୁ ଦେଖାଉଛି ପୁରା ଢେଉ। ଓ ଭାଇ, ଏ ମଜା କୋଉଠି ପାଇବେ ଆପଣ କୁହନ୍ତୁ ମତେ ଭାଇମାନେ, କୋଉଠି ପାଇବେ? କେବଳ ଯାଜପୁରରେ, ଆମ କୁସୁମାରେ। ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଯାଜପୁର ଜିଲ୍ଲାକୁ, ଆଉ ଏଇ ଢେଉ ଭଳି ଦେଖିବାକୁ ଜିନିଷ। ସାଙ୍ଗମାନେ ଏଇଟା ଗୋଟେ ଖୁସି ଲାଗିଲା ମୋତେ ଦେଖିକି। ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ଜାଲି ରହିଯାଇଥିଲା, ଦେଖା ହଉନି କିଛି ମୋତେ। ବଢ଼ିଆ ବଢ଼ିଆ ଫୁଲ ବି ଅଛି। ଆଉ ଏପଟେ ପ୍ରାୟତଃ ଫୁଲ କେବଳ, ଆପଣମାନେ କେବଳ ଫୁଲ ହିଁ ଦେଖିବେ, ମାନେ ଅନେକ ବିଭିନ୍ନ ପ୍ରକାର। ଆଉ ଏବେ ତ ଛୁଆଟି ଦେଖନ୍ତୁ ଖେଳୁଛି ଯାଇକି ଭିତରେ। ଆଉ ଏଠି ବି ବୋଟ୍ ଫୋଟ୍ ସିଷ୍ଟମ୍ ଅଛି, ଏଇ ବୋଟ୍ର ସିଷ୍ଟମ୍। ଏଇ ଆମର ଏଇ କୁନି ପିଲାଟି ଖେଳୁଛି ଏଇ ତା ଜେଜେମା ସହିତ ଆସିକି। ଯାହା ବଢ଼ିଆ ହେଇଛି, କିନ୍ତୁ ମସ୍ତ ଲାଗୁଛି, ଡେଭଲପମେଣ୍ଟ ହେଇଛି ଆମ ଯାଜପୁରରେ। ଆଉ ବର୍ତ୍ତମାନ ଏଇ ଗଛ ଫଛ ଗୁଡ଼ା ତ ଖରା ଦିନ ପାଇଁ ମାନେ କ'ଣ ଝାଉଁଳି ଯାଇଛି। ଆଉ ଏଇ ତାଙ୍କର ଲୋକମାନେ ଓ ଭାଇ ବୁଲାବୁଲି କରୁଛନ୍ତି। ପୁରା ଭିତରକୁ ଯିବା ତ ଦିନେ ସାଙ୍ଗମାନେ, ଭିତରକୁ ଯିବା, ଭିତରେ ଯାଇକି ତା ଫିଲ୍ସଟା ନେବା ପୁରା ଏଇଭଳିଆ। ମାନେ ଆମେ ଯେମିତି ଯାଆନ୍ତି ପୁରୀ ଗଲେ ଯେମିତି ଗାଧାନ୍ତି ଢେଉ ପରେ ଢେଉ, ଢେଉ ପରେ ଢେଉ। ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ସମୁଦ୍ର ଦେଖିନଥିଲି ଫାର୍ଷ୍ଟ ଟାଇମ୍। ତ ଦେଖିଲା ପରେ ଭାଇ ମୋତେ ଅଲଗା ପ୍ରକାର ଲାଗିଲା, କାହିଁକିନା ଏଇଭଳିଆ ଢେଉ ମାଡ଼ି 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 ଆସୁଥାଏ। ବାସ୍ ଏଇଆ ହେଉଛି ଜିନିଷ। ତ ଏଠି ଯେଉଁ ପବନଟା ଦେଉଛି, ଆଉ ମାଛ ବି ଏଠି। ମିଲନ, ତୋର ଯେତେବେଳେ ତୁ ଫାଷ୍ଟ ସମୁଦ୍ରକୁ ଗାଧେଇବାକୁ ଯାଇଥିଲୁ ତୋତେ କେମିତି ଲାଗିଥିଲା?
ମୁଁ ତ ନଈକୂଳିଆ ଛୁଆ, ମତେ କଣ ଲାଗିବ? ମତେ ସମୁଦ୍ରଟା ନଈକୂଳିଆ ଲାଗିଲା। ମୁଁ ନଈ ସମୁଦ୍ରରେ ପଳେଇଲି, ଅଧା ମତେ ହୁଇସିଲ ମାଇଲେ। ମୁଁ ପବନ କଣ, ପବନ କଣ, ପବନ କଣ?
ପବନ କଲୁ ତ?
ମୁଁ ପୁରା ଅଧା ଅଧି ପଳେଇଥିଲି, ଅଧା ଅଧି ନାଇଁ, କେତେ ବାଟ ପଳେଇଥିଲି।
ହଁ।
ମତେ ହୁଇସିଲ ମାଇଲେ, ମୁଁ ମୋର ଆଉ ଖାତିର କଲିନି, ପୁଣି ଆଗକୁ ଆଗକୁ ଚାଲିଲି। ନଈ କୂଳିଆ ଛୁଆ ନା, ମାନେ ନଈ ପାଣି ହେଲେ ଆମ ଘରେ, ଆମ ନଈ ପାଣି ହେଲା ମାନେ ଆମର ମଜା।
ଆଚ୍ଛା।
ମୁଁ ପାଣି ଭିତରେ ବୁଲୁଛି, ବସିଛି, ମତେ ମୁଁ ସେଇଟା ଯେତେବେଳେ ପହଁରୁଛି, ମତେ ହୁଇସିଲ ମାଇଲେ। ମୁଁ ପାହା ଯେମିତି ପାଖକୁ ଆସିଲି, ମତେ ଆଣିକି ବାଲିରେ ବସି ଯୋଉ କୂଳିରେ ଯୋଉ ଥିଲେ ସେଠି
ନୋଳିଆ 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 ନୋଳିଆ।
ନୋଳିଆ ମାନେ ସେମାନେ ବସେଇଦେଲେ। ହେଲେ ସେ ଯିବ ଯୋଉ ଅଧା ସେ ପହଁରୁଛି, ଅଧା ଜୀବନ ତାର ଏଇଠି ପଳେଇବ, ପୁରା ଜୀବନଟା ତାର ଏଇଠି ପଳେଇବ। ମୁଁ କହିଲି ଭାଇ, ନଈ କୂଳେ ମୋ ଘର, ଇଏ କଣ ସେଟା ନଈ, ଏଟା ସମୁଦ୍ର।
ଆଚ୍ଛା।
ମୁଁ କହିଲି ମତେ କିଛି ଫରକ ପଡ଼ିଲାନି। ମୁଁ ଯାଇକି ପୁରା ଅକ୍ଟୋପସ୍, ଅକ୍ଟୋପସ୍।
ଆଚ୍ଛା।
ଅକ୍ଟୋପସ୍।
ପାଣି ଭିତରେ 15 ଦିନ ରହିବି, ରହିଲେ ପାଣି ଭିତରେ 15 ଦିନ ରହିବି।
ରହିଲା ପାଣି ଭିତରେ 15 ଦିନ ରହିବ।
ଫାର୍ଷ୍ଟ ଟାଇମ୍ ଯାଇଥିଲି, ଫାର୍ଷ୍ଟ ଟାଇମ୍ ବିଶ୍ୱାସ କରିଲେ ଦେଖି ଯାଇଛି ଦୂରରୁ ବାଲି ଏମିତି ଗଡ଼ାଣି ନୁହେଁ କି ଭାଇରେ, ଦେଖିଦେଲା ପରେ ମୋ ଦେହ ଭାଇ ଏଇଟା କୁହନ୍ତି ସମୁଦ୍ର, ମୋତେ ମସ୍ତ ଲାଗେ। ଆଉ ଗାଧୁଆ ବିଶ୍ୱାସ କର ମିନିମମ୍ ମୁଁ 2 ଘଣ୍ଟା କାଳ ଗାଧେଇଛି ମୁଁ ସେଇଥିରେ, 2 ଘଣ୍ଟା ପୁରା। ମଜା ଆଜିକାଲି। ତାପରେ ହେଉଛି ଆମ ପୁରୀ, ଓଡ଼ିଶାର ମାନେ ବଡ଼ ଠାକୁର, ସାରା ପୃଥିବୀର ବଡ଼ ଠାକୁର ଆମ କାଳିଆ ସାଆନ୍ତଙ୍କ ମନ୍ଦିର। କି କଥା ଇଏ, ସେଠି ଭଲ ଲାଗିବନି ଆଉ କେଉଁଠି ଭଲ? ଆଉ କୁସୁମାରେ ଦେଖନ୍ତୁ ସାଙ୍ଗମାନେ ପାଗ କେମିତି କରିଛି। ଏହା ହେଉଛି ଘଟଣା। ଆଶା କରୁଛି ମାନେ ଆହୁରି ମାନେ ବାଗେଇକି ଆମର ଡେଭଲପ୍ ହଉ ଯାଜପୁର। କିଛି ତ ଲୋକମାନଙ୍କର ଜଳୁଥିବ, ମାନେ ଯେଉଁମାନେ ଭାବୁଥିବେ କି ଯାଜପୁରରେ ଡେଭଲପ୍ ହେଲା, ଆମ ଜିଲ୍ଲାରେ କାହିଁ ହେଲାନି, ସେଇଟା ତ ଛାଡ଼, ସେ ବିଷୟରେ ଆମେ କିଛି ଆଲୋଚନା କରିବା। ଲୋକମାନେ କହିବେ ଯେ ମାନେ ମୁଁ ଦେଖିଛି ପ୍ରାୟ ବ୍ଲଗ୍ରେ 2-3 ଜଣ ଲୋକ କହିଛନ୍ତି କି ଆମକୁ ଟିକେ ଜଳନ ହେଉଛି କି ଯାଜପୁରରେ ଏତେ ଡେଭଲପ୍ କାମ ହେଇଛି। ଭାଇ ଯିଏ ଜିନିଷ ହେଉଛି କ'ଣ, ଯିଏ ପାରିଲା ସେ ଜିନିଷ ଆଣିଲା, ଏଇଆ ହେଉଛି ଘଟଣା। ଆପଣମାନେ ଯଦି ପାରିବେ ଆପଣ ଜିନିଷ ଆଣିବେ, କାମ ଆଣିପାରିବେ ଆପଣ ଜିଲ୍ଲାକୁ। ତ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ପାଗ ଦେଖାଇ ଦେଉଛି ଆପଣମାନଙ୍କୁ। ମେଘ ତ ହେଉଛି, ତା ସହିତ ପାଗ ବି ଏମିତି ଅଛି, ବାସ୍ ଏଇଠି ବସିକି ଆରାମସେ ବୁଲି ଉପଭୋଗ କରିବେ। ଓ ପ୍ରଭୁ, ଘୋ ଘୋ ପବନ, ମନ ପୁରା କ'ଣ କରିଦେଉଛି। ବାସ୍ 2 ଘଣ୍ଟା ଏଠି ବସିଯିବେ ସାଙ୍ଗମାନେ, କିଛି ବୋଲି କିଛି ଜଣାପଡ଼ିବ ନାହିଁ। ଆଉ କୁସୁମା ମୁଁ ତ ଭିତରକୁ ଟିକେଟ୍ କରି ଯାଇନି, ଥରେ ଯାଇଥିଲି, ଥରେ ହଁ ଥରେ ଯାଇଛି। ଆଉ ଆପଣଙ୍କୁ ଆଜି ଦେଖେଇ ଦେଉଛି କୁସୁମା, ମାନେ ଆପଣ ଯେଉଁମାନେ ବି ନ ଆସିଛନ୍ତି ଦୂରରୁ ଦେଖିଦିଅନ୍ତୁ ମୋ ମୋବାଇଲରେ। ଯେ ବର୍ତ୍ତମାନ କୁସୁମାରେ ବେଶୀ କିଛି ଲୋକ ନାହାନ୍ତି, ଯେହେତୁ ମେଘ ଆଉ ଖରା ଦିନକୁ ମେଘ ମଝିରେ ମଝିରେ ହେଉଛି, ଏମିତି କିଛି ନାହିଁ। ଦିନେ ଯିବା ତ ସାଙ୍ଗମାନେ, ଦିନେ ଯିବା କୁସୁମାକୁ, ସେଠି ଯାଇକି ଭିତରେ ବୁଲିବା ଟୋଟାଲି। ସେ ଫୁଲ ଫୁଲ ଗଛ ପୁରା ବାଗେଇ ହେଇଥିବ, ପୁରା ଆପଣମାନଙ୍କୁ ଦେଖେଇବି। କୁକୁଡ଼ା ଘାଟରେ ବସିଛନ୍ତି ସବୁ ଭାଇ, ମାଛ ଦୋକାନୀ ଭାଇମାନେ ଆମର, ୱାହ ହସିଦେଲେ ଭାଇମାନେ ପୁରା। ପବନ ସାଙ୍ଗମାନେ ପୁରା ଘୋ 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 ଦେଇଛି। ଆଉ ଉପରେ ଦେଖନ୍ତୁ ପୁରା ରାସ୍ତା ଫାଙ୍କା, ଆଜି ଟୋଟାଲି ଜାମ୍ ନାହିଁ। ମାନେ ଗୋଟେ ଦିନ ପାଗ ଏପଟ ସେପଟ ହେଇଗଲେ ଆଉ ଟୋଟାଲି ଅବସ୍ଥା ନାହିଁ। ଦେଖନ୍ତୁ ରାସ୍ତାରେ ଚାରିଆଡ଼େ ପୁରା ଫାଙ୍କା। ପ୍ରଭୁ ଜୟ ବଜରଙ୍ଗ, ଜୟ ସୀତାରାମ। ମାନେ ଏଇ ରାସ୍ତାରେ ବିଲଟା କେତେ ଗଳି ହୁଏ କହନି ଭାବୁଛି ତ।
ଆଜି ସଣ୍ଡେ ବୋଲି।
ସଣ୍ଡେ, ତା ସହିତ ଦେଖ ବର୍ଷା ପାଗ କେମିତି କାଉଳିଆ ପାଗକୁ ପୁରା ଫାଙ୍କା କରିଦେଇଛି ପୁରା। ମୋ ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ଭାଇ, ଦେଖନ୍ତୁ ଅନ୍ ଅଛି ନା, ଏଇ ଦେଖନ୍ତୁ, ଏଇଠୁ ଟାଣିଦେଲା ବେଳକୁ ସେ ସର୍ଟ ହେଇଯାଉଛି। ବାସ୍ ଏଇ ଜିନିଷଟା କାହିଁ ହେଉଛି ମୁଁ ବି ବୁଝିପାରୁନି। ସେଟା ହେଇ ସର୍ଟ ହେଇଗଲା ସାଙ୍ଗେ ସାଙ୍ଗେ। ପ୍ରଭୁ, ଗାଡ଼ି ମୋର 4 ବର୍ଷ ହେଇଗଲାଣି, ଏ ପ୍ରୋବ୍ଲେମ୍ କୋଉଠି ନଥିଲା। ଭଗବାନ ପଳେଇଛି। ଏଇ ତାର କ'ଣ ସର୍ଟ ହେଇଯାଇଛି? ଆଚ୍ଛା, ସେଇଥିପାଇଁ ଖାଲି ଯାଉ ଯାଉଛି ଯାଉଛି ଯାଉଛି। ଇରେ ଇରେ ପ୍ରଭୁ। ତମର ଆସିଯାଇଛି ଭାତ, ମାଛ ତରକାରୀ ଆଉ ଆମ୍ବ। ବର୍ତ୍ତମାନ ସିଜନ ଆମ୍ବ। ଟିକେ ଖାଲି ହାଲକା ଆଚାର ଦବ ମା, ଡାଲିରେ ପକେଇଦବା, ଖାଇଦବା। ଆଉ ମେଘ ପୁରା ରଖେଇ ଦଉନି, ଚାରିଆଡ଼େ ଓଦା ପୁରା। ମା ଟିକେ ଆଚାର ଖାଲି ଦବ, ଖାଇଦବା। ତେନ୍ତୁଳି ଅଛି କି? ଦଉନୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ସମୟ ପାଖାପାଖି 5:30ରୁ 6 ହେଇଯିବ, କିନ୍ତୁ ଦେଖନ୍ତୁ ଆଜି କେମିତି କାଉଁଳି ଯାଇଛି, ମାନେ ସନ୍ଧ୍ୟାବେଳେ ଜଣାପଡ଼ୁଛି। ଆଉ ବିଭୁ ଆଉ ଆମର କ'ଣ ତ ନା ରିଷି 2 ଜଣ ବସିଛନ୍ତି। ମୁଁ ଏପଟେ ଟିକେ ଖରକା ଖରି କରିଦେଇକି ଛିଡ଼ା ହେଇଗଲି।
ଆଉ ବର୍ଷା ଏଠି ତ ଜାଳ ତ ସେଠି ରହିଗଲା, ଆଉ କ'ଣ ଅଛି ଟେନସନ୍। ପଳେଇବା ଟିକେ ମାଡ଼ିକି ଗୋଡ଼ ଧୋଇ ଦେଇକି ମନ୍ଦିର ଭିତରକୁ ପଳେଇବା, କାହିଁକିନା ବର୍ଷା ହେଉଛି ଜୋରେ ଜୋରେ, ମାଡ଼ିକି ନ ପଳେଇଲେ ହେବନି। ବାସ୍ ପଳେଇବା ଏବେ ଭିତରକୁ। ଓ ପ୍ରଭୁ, ଆଜି ବର୍ଷା ହେଉଥିବାରୁ ଆମର ପିଲାମାନେ ଖେଳି ନାହାନ୍ତି ଆଜି। ଦେଖୁଥିଲି କେଇ ପିଲା ଯାଇଥିଲେ ପଡ଼ିଆକୁ, ଦେଖିଲେ ଯେ କାଦୁଅ ପ୍ରବଳ ହେଉଛି, ପଳେଇଛନ୍ତି, ଆସିକି ସବୁ ବୁଲାବୁଲି କରୁଛନ୍ତି। ତ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଏଇ ଯେଉଁ ଦେଖନ୍ତୁ ମୁଁ ଏଇ ଜାଗାଟା, ତ ମୁଁ 2-4 ଦିନ ତଳେ ବଲୁରି ମୋ ଉପରେ ଭାରି ଟାର୍ଗେଟ୍ କରିଛନ୍ତି। ଯେହେତୁ ଟାର୍ଗେଟ୍ କରିଛନ୍ତି, 2-3 ଦିନ ତଳେ ମୁଁ ଆମ ବାଡ଼ିରେ ଖାଲି ଗୋଟେ ବାଉଁଶଟେ ବାହାର କରିଦେଇଛି, କୁଆଡ଼େ ଥିଲେ ଦୁଇଟା ଖଣ୍ଡ ମୋ କାନ୍ଧକୁ ଏଇ ଜାଗାକୁ ମାଇଲେ, ଏତେ ଜୋର ପେନ୍ ହେଲା ସେଠି। ଆଜି ମୁଁ ଯେଉଁ ଯାଇଛି ଗାଡ଼ି ବାଗିବାକୁ, ତ ସେଠି କ'ଣ ହେଇଛି ନା, ରାସ୍ତାରେ ଯାଉଛି, ସର୍ଟ କିନା ଆଇଲା, ଏଇ ଜାଗାରେ ମାରିଥାନ୍ତା, ଟିକେ ଖାଲି ଏଇ ଜାଗାରେ ମାଇଲା ବଲୁଟା ଏପର୍ଯ୍ୟନ୍ତ ଦେଖନ୍ତୁ ଫୁଲି ଯାଇଛି। ମାନେ ବଲୁର କ'ଣ ମୋ ଉପରେ ରାଗ ମୁଁ ବୁଝିପାରୁନି, ସେ ମୋରି ଉପରେ ଖାଲି ତା ରାଗଟା ସୁଝେଇ ଦେଉଛି। ଏଇଆ ହେଉଛି ଘଟଣା ସାଙ୍ଗମାନେ। ଆଉ କ'ଣ କ'ଣ ସବୁ ଇଲେକ୍ସନ୍ ଖବର ଆପଣମାନଙ୍କ ଗାଁରେ ଟିକେ ଯଦି କମେଣ୍ଟ କରି କୁହନ୍ତେ, ମୁଁ ଖୁସି ଅନୁଭବ ଗ୍ରହଣ କରନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ ସାଙ୍ଗମାନେ। ଖେଳ ହେଲାନି କି ପୁପୁନ ହାଁସଦା? ପୁପୁନ ହାଁସଦା, ଆଜି ଖେଳ ହେଲାନି କି?
ନା, ଆଜି ଖେଳ ହେଲାନି ବା।
କାହିଁକି? ମେଘ ହେଉଛି ନା ବର୍ଷା ହେଉଛି ଆଜି?
ହଁ, ଆଜି ପାଗ ଟିକେ ନରମ ଅଛି ତ।
ହଁ, ସେଇଥିପାଇଁ ଆଉ ବାତ୍ୟା ଆସିଛି, ଆଉ କ'ଣ ରେମାଳ, ଆଉ ବାତ୍ୟା ରେମାଳ କମିଂ
ଆଜି କଣ ବହୁତ ଦିନ ପରେ ବ୍ଲଗ?
ଚାଲିଛି ତ ଡେଲି। ଆଉ ମୋତେ ଲାଗୁଛି ତମେ ଦେଖିନ, ସେଇଥିପାଇଁ କହିଲ।
ହଉ। ହଁ, ଚାଲୁ।
ହଁ,
ଦେଖିଛି ନା, ଭିଡ଼ିଓ ଦେଖିଛି।
ଆଚ୍ଛା।